ରକ୍ଷା କବଚ ପାଲଟିଲା ମା, ପୁଅ ପାଇଁ ନିଜେ ଟଳି ପଡ଼ିଲା। କଥାରେ ଅଛି ପରା, ମା ପରି କିଏ ହବ? ନିଜ ସନ୍ତାନ ପାଇଁ ସବୁକିଛି କରିପାରେ ମା। ବଡ଼ ବଡ଼ ବିପଦକୁ ବି ସମ୍ମୁଖୀନ ହେବାକୁ ମା କେବେ ପଛଘୁଞ୍ଚା ଦେଇନଥାଏ। ଏମିତିକି ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାଏ ମା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ଦେଉଳବାଡ଼ ଗ୍ରାମରେ। ଦଶରଥପୁର ବ୍ଲକ ଦେଉଳବାଡ଼ ଗ୍ରାମର ଚିନ୍ମୟ ରାଉତ ଓ ପ୍ରିୟଦର୍ଶିନୀଙ୍କ ଏକ ବର୍ଷ ତଳେ ଏକ ପୁତ୍ର ସନ୍ତାନ ହୋଇଥିଲା। ଖୁବ୍ ସ୍ନେହ ଓ ଆଦରରେ ସନ୍ତାନକୁ ପାଳୁଥିଲେ ଉଭୟ ମା ଓ ବାପା। ହେଲେ ବିଧିର ବିଧାନ କେ କରିବ ଆନ? ବିଧାତା ଅଲଗା କିଛି ଲେଖିଥିଲା ତାଙ୍କ କପାଳରେ। ପୁଅକୁ ଶୁଆଇ ଦେଇ ଘର କାମରେ ବ୍ୟସ୍ତ ଥିଲେ ସପରିବାର। ଏହି ସମୟରେ କୁଆଡୁ ଯେ ଥିଲା ମାଡ଼ି ଆସିଥିଲା ଯମରୂପୀ ସାପ। କାମ ବ୍ୟସ୍ତତା ଭିତରେ ଏକ ନାଗ ସାପ ପୁଅ ଶୋଇଥିବା ପାର୍ଶ୍ୱକୁ ଯାଉଥିବା ହଠାତ୍ ଦେଖିଥିଲେ ମା ପ୍ରିୟଦର୍ଶିନୀ। ପୁଅକୁ ବଞ୍ଚାଇବାକୁ କୌଣସି ଉପାୟ ନ ପାଇ ହାତରେ ସାପକୁ ଧରି ପକାଇଥିଲେ। ସାପ ମଧ୍ୟ ନାଚାର ହୋଇଯାଇଥିଲା। ନିଜକୁ ବଞ୍ଚାଇବାକୁ ଯାଇ ପ୍ରିୟଦର୍ଶିନୀଙ୍କ ହାତକୁ ଏକ ଚୋଟ ପକାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣା ପ୍ରକାଶ ପରେ ମା ଓ ପୁଅ ମଧ୍ୟରେ ଥିବା ଭଲ ପାଇବା ସର୍ବସମ୍ମୁଖରେ ପୁଣି ଥରେ ପ୍ରମାଣ ହୋଇଯାଇଛି।
ତାର ବେଡରୁମରେ ତା ପୁଅ ଶୋଇଥିଲା ଏବଂ ସେ ତା ପାଖରେ ଥିଲା। ହଠାତ୍ ଗୋଟେ ନାଗ ସାପ ସେ ରୁମକୁ ପ୍ରବେଶ କରିକି ଛୁଆ ଆଡ଼କୁ ମାଡ଼ିଯିବା ବେଳକୁ ମା ବ୍ୟସ୍ତ ହେଇକି ଛୁଆକୁ ଉଠେଇ ଆଣିବା ବେଳକୁ ଏଇ ସାପଟି ବୁଲି ପଡ଼ିକି ତାର ଡାହାଣ ହାତକୁ ଖୁବ୍ ଜୋରସେ ଦଂଶନ କଲା ଏବଂ ସଙ୍ଗେ ସଙ୍ଗେ ଆମେ ବିକଳ୍ପ ଦୌଡ଼ିକି ଯାଜପୁର ମେଡ଼ିକାଲକୁ ନେଇ ଆସିଲୁ। କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାକୁ ଡାକ୍ତର ବାବୁ ବଞ୍ଚାଇ ପାରିଲେ ନାହିଁ।
ଯାଜପୁରର ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।